୪ ଲକ୍ଷ ଟଙ୍କାର ଗାଈ, କ୍ଷୀର ଲିଟରକୁ ୨୦୦୦ ଟଙ୍କା। ପଶୁପ୍ରେମୀଙ୍କ ପ୍ରିୟ ପାଲଟିଛି କୁନି ଗାଈ। ୨ ବର୍ଷ ତଳେ ଅର୍ଥାତ୍ ୨୦୨୪ ମସିହା ମକର ସଂକ୍ରାନ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବାସଭବନରେ କିଛି ବାଛୁରୀଙ୍କୁ ଚାରା ଖାଇବାକୁ ଦେଉଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ପଶୁଙ୍କ ପ୍ରତି ଥିବା ପ୍ରେମକୁ ଖୁବ୍ ପସନ୍ଦ କରିଥିଲେ। ସବୁଠୁ ମଜାଦାର କଥା ହେଉଛି, ଯାହାକୁ ସମସ୍ତେ ବାଛୁରୀ ଭାବୁଥିଲେ, ସେମାନେ ବାଛୁରୀ ନୁହେଁ, ବରଂ ଆନ୍ଧ୍ରପ୍ରଦେଶର ପୁଙ୍ଗାନୁର ପ୍ରଜାତିର ଗାଈ ଥିଲେ। ଏହାପରେ ଭାରତର ଅନେକ ଲୋକ ଏହି ପୁଙ୍ଗାନୁର ପ୍ରଜାତିର କୁନି ଗାଈକୁ କିଣିଥିଲେ। ଦେଖିବାକୁ କ୍ୟୁଟ୍ ଏହି ଗାଈକୁ ସହରାନପୁରର ପଶୁପ୍ରେମୀ ରାଜେନ୍ଦ୍ର ଅଟଳ ମଧ୍ୟ କିଣିଥିଲେ। ପଶୁ ଏବଂ ପକ୍ଷୀମାନଙ୍କ ପ୍ରତି ମନରେ ପ୍ରେମ ରଖୁଥିବା ରାଜେନ୍ଦ୍ରଙ୍କ ପାଖରେ ପୂର୍ବରୁ ବିଭିନ୍ନ ପ୍ରକାରର ପଶୁ ଅଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ଛୋଟ ଗାଈ ପ୍ରତି ସ୍ନେହ ଦେଖାଇବା ସହ ତାଙ୍କ ଜୀବନ ଏକ ନୂଆ ମୋଡ଼ ନେଇଥିଲା। ଏହି ଦୃଶ୍ୟ ତାଙ୍କ ପାଇଁ ପ୍ରେରଣା ପାଲଟିଥିଲା ଏବଂ ସେ ନିଜେ ଏହି ଅନନ୍ୟ ପ୍ରଜାତିର ଗାଈ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ।